ସାଙ୍ଗମାନେ, ଆପଣମାନେ ଦେଖିଦେବେ, ଏବେ କିଛି ସମୟ ହେଲା ଫୋନ୍ ଗୁଡ଼ିକରେ ଗ୍ରୀନ୍ ଲାଇନ୍ ବା ପିଙ୍କ ଲାଇନ୍ ଇସ୍ୟୁ ଦେଖିବାକୁ ମିଳୁଛି। ସେଥିରେ କ'ଣ ହୋଇଥାଏ ନା, ଫୋନ୍ରେ ଗୋଟେ ଅପଡେଟ୍ ଆସିଥାଏ ଆଉ ସେ ଅପଡେଟ୍କୁ ଇନଷ୍ଟଲ୍ କଲେ ମିନ୍ସ ସେଇଥିରେ ଗ୍ରୀନ୍ ଲାଇନ୍ ବା ପିଙ୍କ ଲାଇନ୍ ଆସିଯାଇଥାଏ। ତ ସେଥିପାଇଁ ଆମେ ଆଜି ଭିଡ଼ିଓ ଜାଣିବା ସେ ପ୍ରୋବ୍ଲେମଟି କ'ଣ, ନା କମ୍ପାନୀ ଜାଣି ଜାଣି ସେ ଅପଡେଟ୍କୁ ଫୋନ୍ରେ ଦେଇଥାଏ, ଯାହାଦ୍ୱାରା ଏମିତି ଇସ୍ୟୁ ଦେଖିବାକୁ ମିଳିଥାଏ, ନା ଅପଡେଟ୍ରେ କୌଣସି ପ୍ରୋବ୍ଲେମ୍ ଥାଏ ଯାହାଦ୍ୱାରା ଏଇ ଲାଇନ୍ଟି ଦେଖିବାକୁ ମିଳିଥାଏ। ଏଣ୍ଡ ଲାଷ୍ଟ ଟାଇମ୍ କଥା ହେବା କି ଆପଣ ଯଦି ଫୋନ୍ରେ ସେ ଲାଇନ୍ଟି ଆସୁଛି, ତ ତାହେଲେ ଆପଣ ସେ ଫୋନ୍ଟିରେ କେମିତି ରିପ୍ଲେସମେଣ୍ଟ କରିବେ। ସୋ ଆପଣ ଯଦି ଫୋନ୍ରେ ଏମିତି ପ୍ରୋବ୍ଲେମ୍ ଦେଖାଉଛି, ତ ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ତାର ସଲ୍ୟୁସନ୍ ପାଇପାରିବେ। ତ don't skip and watch this video till the end. Hello guys, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଟେକ୍ ଚ୍ୟାନେଲ୍ ଟେକ୍ ସନ୍ଦୀପ ଓଡ଼ିଆରେ। ଯଦି ଆପଣମାନେ ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏମିତିକି ଅନେକ ସୋସିଆଲ ମିଡ଼ିଆ ୟୁଜ୍ କରୁଥିବେ, ତ ତାହେଲେ ଆପଣମାନେ ଏମିତି କେସ୍ ଅନେକ ଦେଖିଥିବେ। ଆଉ ସେମାନେ ତାଙ୍କ ମତ ପ୍ରକାଶ କରନ୍ତି ନା ତାଙ୍କ ଫୋନ୍ରେ ଗୋଟେ ଅପଡେଟ୍ ଆସିଥିଲା ଆଉ ତାକୁ ଅପଡେଟ୍ କଲା ମିନ୍ସ ତାପରେ ଏମିତି ଡ୍ୟାମେଜ୍ ହୋଇଗଲା। ଏଣ୍ଡ ତାପରେ ଫୋନ୍କୁ ଯେମିତି ଯାହା କଲେ ମଧ୍ୟ, ଫୋନ୍କୁ ରିବୁଟ୍ କଲେ ମଧ୍ୟ, ଫୋନ୍କୁ ଫ୍ୟାକ୍ଟ୍ରି ରିସେଟ୍ ମାରିଲେ ମଧ୍ୟ ସେ ଲାଇନ୍ଟି କନସିଷ୍ଟେନ୍ସି ଦେଖାଯାଇଥାଏ, ମାନେ ସେ ଲାଇନ୍ଟି ପୁରା ପରମାନେଣ୍ଟ ଲାଇନ୍ ରହିଥାଏ। ତ ଏଠି ମନରେ ପ୍ରଶ୍ନ ଉଠୁଛି, କ'ଣ କମ୍ପାନୀ ମାନେ ସେ ଅପଡେଟ୍ ଜାଣି ଜାଣି ଏ ପ୍ରୋବ୍ଲେମଟି ଦିଅନ୍ତି? ବଟ୍ ଯଦି ଗୋଟେ କମ୍ପାନୀ ବ୍ରାଣ୍ଡରେ ଏମିତି ଯଦି ପ୍ରୋବ୍ଲେମ ହୋଇଥାନ୍ତା, ତ ତାହେଲେ ଆମେ ଜାଣିଥାନ୍ତେ କି ଏଇ କମ୍ପାନୀଟି ଜାଣି ଜାଣି ଅପଡେଟ୍ ଦେଉଛି ବୋଲି। କିନ୍ତୁ ଏ ପ୍ରୋବ୍ଲେମଟି ଗୋଟେ ସ୍ମାର୍ଟଫୋନ୍ କମ୍ପାନୀ ହେଉନି। ଏ ପ୍ରୋବ୍ଲେମଟି ବର୍ତ୍ତମାନ ସମୟରେ ସବୁ ସ୍ମାର୍ଟଫୋନ୍ କମ୍ପାନୀରେ ଦେଖିବାକୁ ମିଳୁଛି ବା ସବୁ ବ୍ରାଣ୍ଡରେ ଏମିତି ପ୍ରୋବ୍ଲେମ ଦେଖିବାକୁ ମିଳୁଛି, ଲାଇକ୍ ଆପଲ୍, ସାଓମି, ଭିଭୋ, ଓପୋ, ଏମିତିକି ଅଧିକରେ ୱାନ୍ ପ୍ଲସ୍ ଦେଖିବାକୁ ମିଳୁଛି। ସ୍ୟାମସଙ୍ଗର ମଧ୍ୟ କିଛି କିଛି ସ୍ମାର୍ଟଫୋନରେ ଏମିତି ପ୍ରୋବ୍ଲେମ ଦେଖିବାକୁ ମିଳୁଛି। ତ ସେଥିପାଇଁ ଏବେ କହିହେବନି କମ୍ପାନୀ ଗୁଡ଼ିକ ଜାଣିଶୁଣି ଏମିତି ପ୍ରୋବ୍ଲେମ କରନ୍ତି ବୋଲି, because ଏ କାମ ଗୁଡ଼ିକ ଜାଣିଶୁଣି କୋଉ ମଧ୍ୟ ସ୍ମାର୍ଟଫୋନ୍ ବ୍ରାଣ୍ଡ ଏମିତି କରିବନି। ଆଉ ହଁ, ଏଇ ଇସ୍ୟୁଟି ବର୍ତ୍ତମାନ ସମୟରେ ଅଧିକ ମଧ୍ୟ ଦେଖାଉଛି, କାରଣ ଆଜିକାଲି ମାର୍କେଟରେ ସ୍ମାର୍ଟଫୋନ୍ ଗୁଡ଼ିକ ଏତେ ମାତ୍ରାରେ ପ୍ରଡକ୍ସନ ହେଉଛି ନା, ନେକ୍ସଟ ୱିକ୍ରେ ନ୍ୟୁ ମଡେଲ ଆସିଯାଇଥାଏ। ଆଉ କମ୍ପାନୀ ଗୁଡ଼ିକ ପାଖରେ ଏତେ ମଧ୍ୟ ଟାଇମ୍ ନଥାଉଛି କି ସେମାନେ ପୁରୁଣା ଫୋନ୍ ଗୁଡ଼ିକ ଭଲସେ ଅପଟାଇଜ କରି, ଭଲସେ ରିପ୍ଲେସମେଣ୍ଟ କରି, ସେମାନେ ମାର୍କେଟରେ ନୂଆ ଫୋନ୍ ଆସିବା ଆଗରୁ ଏଇ ଫୋନ୍ଟାକୁ ଭଲସେ ଚେକ୍ କରି ପଠେଇ ପାରିବେ। ଯାହା ରିସର୍ଚ୍ଚ କଲି ପାଇଲି ଯେ ଏହା ଅପଡେଟ୍ ହେଲେ ମିନ୍ସ ଏମିତି ପ୍ରୋବ୍ଲେମ ଦେଖାଏ, କିନ୍ତୁ ମ୍ୟାନୁଫ୍ୟାକ୍ଚର ବାଲା କୁହନ୍ତି ନା ଏହାର ହାର୍ଡୱେର ପ୍ରୋବ୍ଲେମ ହୋଇଥାଏ ବୋଲି। କିନ୍ତୁ ଏବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠିବ ନା, ଯଦି ହାର୍ଡୱେର ପ୍ରୋବ୍ଲେମ ହୋଇଥାନ୍ତା, ତ ତାହେଲେ ଗୋଟେ କିମ୍ବା ଦୁଇଟି ଫୋନ୍ ହୋଇଥାନ୍ତା, ଏମିତି ମ୍ୟାନୁଆଲି ସବୁ ଫୋନ୍ରେ ହୋଇନଥାନ୍ତା। ତ ଦେଖନ୍ତୁ, ଏବେ ସରଳ ଭାଷା ବୁଝେଇ ଦଉଛି। ଯୋଉ ମ୍ୟାନୁଫ୍ୟାକ୍ଚର ବାଲା କୁହନ୍ତି ଯୋଉ ହାର୍ଡୱେର ଇସ୍ୟୁ, ତା ମଧ୍ୟ ଠିକ୍। କିନ୍ତୁ ଆଜିକାଲି ଯେତେ ସବୁ ସ୍ମାର୍ଟଫୋନ୍ ବ୍ରାଣ୍ଡ ଅଛନ୍ତି, ସେମାନେ ନିଜ ନିଜ ଡିସପ୍ଲେ ନିଜେ ବନାନ୍ତି ନାହିଁ। ସେମାନେ ଅନ୍ୟଠାରୁ ଡିସପ୍ଲେ କିଣନ୍ତି ଏବଂ ନିଜ ବ୍ରାଣ୍ଡରେ ୟୁଜ୍ କରନ୍ତି। ଇଭେନ୍ ତ କହିବାକୁ ଗଲେ ଆପଲ୍ ନିଜ ଡିସପ୍ଲେ ନିଜେ ବନେଇ ନଥାଏ। ଆପଲ୍ ସ୍ୟାମସଙ୍ଗ ଠୁ ଡିସପ୍ଲେ ଆଣିଥାଏ ଆଉ ତା ପ୍ରଡକ୍ଟରେ ୟୁଜ୍ କରିଥାଏ। ଆଉ ଖାଲି ସ୍ୟାମସଙ୍ଗ ନୁହେଁ, ତା ସହିତ ଏଲଜି, ଟିଆନମା ଏମିତି କିଛି କମ୍ପାନୀ ଗୁଡ଼ିକ ଡିସପ୍ଲେ ବନାନ୍ତି। ଆଉ ଯଦି ଆପଣମାନେ ମେଜର କରିଥିବେ, ତ ତାହେଲେ ଜାଣିପାରିଥିବେ ପ୍ରୋବ୍ଲେମଟି କେବଳ 2020ରୁ 2022 ଭିତରେ ଯୋଉ ସ୍ମାର୍ଟଫୋନ୍ ଗୁଡ଼ିକ ଲଞ୍ଚ ହେଇଛି, ସେଇ ମଧ୍ୟରେ ଦେଖିବାକୁ ମିଳିଥାଏ। ତ ଏଠି ମୋର ଯାହା ଧାରଣା ହୋଇପାରେ, ଯୋଉ ମ୍ୟାନୁଫ୍ୟାକ୍ଚର ଥାନ୍ତେ, ଯୋଉ ଡିସପ୍ଲେ ବନାନ୍ତି, ସେଇଥିରେ କୌଣସି ଭୁଲ ବା କୌଣସି ଅସୁବିଧା ହୋଇଥାଇପାରେ, ସେଇଥିପାଇଁ ଏବେ ସେମିତି ଡିଫେକ୍ଟ ଦେଖିବାକୁ ମିଳିଥାଏ। ବଟ୍ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ଏବେ କ'ଣ ପାଇଁ ସେମିତି ଦେଖିବାକୁ ମିଳୁଛି, ଆଗେ ମଧ୍ୟ ସେମିତି ହୋଇପାରିଥାନ୍ତା। ତ ଦେଖନ୍ତୁ, ଯେକୌଣସି ଫୋନ୍ ମଧ୍ୟ ଡିସପ୍ଲେ କେମିତି ଖରାପ ହୋଇଥାଏ, ତାକୁ ଟିକେ ସର୍ଟ ଏକ୍ସପ୍ଲେନ୍ କରିଦେଉଛି। ଫାର୍ଷ୍ଟ ପଏଣ୍ଟ ହେଲା, ଯଦି ଆପଣମାନେ ସେ ଫୋନ୍ଟିକୁ ପକେଇ ଦିଅନ୍ତି ବା ଆପଣଙ୍କ ହାତରେ ଖସି ପଡ଼ିଯାଇଥାଏ, ହୋଇପାରେ ସେଇ ସମୟରେ ମଧ୍ୟ କିଛି ଡ୍ୟାମେଜ୍ ହୋଇଥାଏ, ସେଇଥିପାଇଁ ଡିସପ୍ଲେଟି ଖରାପ ହୋଇଯାଇଥାଏ। ଏଣ୍ଡ ଯଦି ଆପଣମାନେ ସେ ଡିସପ୍ଲେ କୌଣସି ଧାରୁଆ ଜିନିଷ ଲଗାନ୍ତି ବା ଆପଣ ଯଦି ପ୍ରେସ୍ କରନ୍ତି, ତ ତାହେଲେ ସେଇଥିରେ ମଧ୍ୟ ଖରାପ ହୋଇଯାଇଥାଏ। ସେକେଣ୍ଡ ହେଲା, ଫୋନ୍ ଗୁଡ଼ିକରେ ଗୋଟେ ରିବନ୍ ଟାଇପ୍ର ଷ୍ଟ୍ରକ୍ଚର ଥାଏ, ଯାହାକି ଡିସପ୍ଲେକୁ ଆଣ୍ଡ ମଦରବୋର୍ଡକୁ କନେକ୍ସନ ରଖିଥାଏ। ଯଦି ସେ ଷ୍ଟ୍ରକ୍ଚରଟି ଲୁଜ୍ ବା ଡ୍ୟାମେଜ୍ ହୋଇଥାଏ, ତ ତାହେଲେ ଏମିତି କେସ୍ ମଧ୍ୟ ଦେଖିବାକୁ ମିଳିଥାଏ। ଏଣ୍ଡ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି, ଫୋନ୍ଟି ଡ୍ୟାମେଜ୍ ସେତେବେଳେ ହୋଇଥାଏ ନା ଆପଣ ଯେତେବେଳେ ଫୋନ୍ଟାକୁ ଅପଡେଟ୍ କରନ୍ତି, ସେହି ସମୟରେ ଡିସପ୍ଲେରେ ପିଙ୍କ ଲାଇନ୍ ବା ଗ୍ରୀନ୍ ଲାଇନ୍ ଦେଖିବାକୁ ମିଳିଥାଏ। ତ ଦେଖନ୍ତୁ, ଏଇ ସମୟରେ କ'ଣ ହୋଇଥାଏ ନା, ଆପଣ ଯଦି ଗୋଟେ ଫୋନ୍କୁ ବର୍ଷେ ବା ଦେଢ଼ ବର୍ଷ ଚଲାନ୍ତି, ତ ସେଇ ସମୟରେ ଆପଣଙ୍କ ଫୋନ୍ର ବ୍ୟାଟେରୀ ଯେଉଁ ସାଇକେଲ ଥାଏ, ତା ପୁରା ହୋଇଯାଇଥାଏ। ଯଦି ଆପଣ ବ୍ୟାଟେରୀ ସାଇକେଲ କ'ଣ ଜାଣନ୍ତି ନାହିଁ, ତ ତାହେଲେ ମୁଁ I button link ଦେଇଦେବି, ମୋ ଭିଡ଼ିଓ ଯାଇ ଦେଖିନେବେ। ଯଦି ଆପଣଙ୍କ ବ୍ୟାଟେରୀ ସାଇକେଲ ପୁରା ହୋଇଥାଏ, ତ ତାହେଲେ ତା ଅପଡେଟ୍ କଲା ପରେ ପୁରା ହିଟ୍ ହୋଇଥାଏ, ଯାହାକି ଓଭର ହିଟ୍ ହେବା ଦ୍ୱାରା ଏଇ ଯେଉଁ ଷ୍ଟ୍ରକ୍ଚର ଥାଏ, ଯାହା ମଦରବୋର୍ଡ ଆଣ୍ଡ ଯେଉଁ ଡିସପ୍ଲେକୁ କନେକ୍ସନ ରଖିଥାଏ, ତା ଡ୍ୟାମେଜ ହୋଇଥାଏ ବା ସେ ଷ୍ଟ୍ରକ୍ଚରଟି କ୍ରାକ୍ ହୋଇଥାଏ, ଯେଉଁଥିପାଇଁ ଏମିତି ପିଙ୍କ ଲାଇନ୍ ବା ଏମିତି ଗ୍ରୀନ୍ ଲାଇନ୍ ଇସ୍ୟୁ ଦେଖିବାକୁ ମିଳିଥାଏ। ସେ ପ୍ରୋବ୍ଲେମଟି ଯେତେବେଳେ ଫାର୍ଷ୍ଟ ଆସିଲା, ଏ ପ୍ରୋବ୍ଲେମଟାକୁ ପ୍ରଥମେ ଯେଉଁ ସ୍ମାର୍ଟଫୋନ୍ କମ୍ପାନୀ ଥିଲେ, ସେମାନେ ଇଗ୍ନୋର କରିଥିଲେ। କିନ୍ତୁ ଏବେ ଯେଉଁ ପ୍ରକାର ସିଚୁଏସନ୍ ଅଛି ନା, ଆପଣ ଯଦି ଇନଷ୍ଟା ୟୁଜ୍ କରିବେ, ତ ତାହେଲେ ଏହାର ଚର୍ଚ୍ଚା, ଆପଣ ଟ୍ୱିଟର ୟୁଜ୍ କରିବେ, ତ ତାହେଲେ ଏହାର ଚର୍ଚ୍ଚା, ଆଉ ଯଦି ଆପଣ ୟୁଟ୍ୟୁବ ୟୁଜ୍ କରିବେ, ତ ତାହେଲେ ଏଥିରେ ମଧ୍ୟ ଚର୍ଚ୍ଚା ଚାଲିଥାଏ। ଏବେ ଖାଲି ସୋସିଆଲ ମିଡ଼ିଆରେ ଏହାର ହିଁ ଚର୍ଚ୍ଚା ଚାଲିଛି। ଆଉ ଏ ଇସ୍ୟୁଟି ଧୀରେ ଧୀରେ ସବୁ ସ୍ମାର୍ଟଫୋନ୍ ବ୍ରାଣ୍ଡ କମ୍ପାନୀ ଗୁଡ଼ିକ ଦେଖାଯାଉଛି। ତ ସେଥିପାଇଁ ସବୁ ସ୍ମାର୍ଟଫୋନ୍ କମ୍ପାନୀ ମାନେ ଏଇ ଇସ୍ୟୁଟାକୁ ଫ୍ରିରେ ରିପ୍ଲେସମେଣ୍ଟ କରିବା ପାଇଁ କହିଛନ୍ତି। ଆଉ ହଁ, ଏ ରିପ୍ଲେସମେଣ୍ଟ କିଛି କଣ୍ଡିସନ କରାଯାଉଛି, ଯେପରିକି ଫୋନକୁ ଅଧିକ ବର୍ଷ ହୋଇନଥିବ, ଫୋନର ବିଲ୍ ଥିବ ଏବଂ ଫୋନରେ କୌଣସି ସ୍କ୍ରାଚେସ୍ ଲାଗିନଥିବ। ସେମାନେ ଏହିପରି କିଛି କଣ୍ଡିସନ ରଖିଛନ୍ତି। ତ ଏଇ ଇସ୍ୟୁଟି ଦୁଇଟା ଜାଗାରୁ ଆସିଥାଏ, ସେ ସଫ୍ଟୱେର୍ ଆସିଥାଏ, ସେ ହାର୍ଡୱେର୍ ଆସିଥାଏ। ସୋ ଏମିତି ସିଚୁଏସନ୍ ଆପଣମାନେ କ'ଣ କରିବେ? ଆପଣ ଯଦି ଫୋନଟି ଅପଡେଟ୍ ଆସୁଛି, ତ ତାହେଲେ ଆପଣ ଶୀଘ୍ର ଅପଡେଟ୍ ନ କରି ଆପଣ କିଛି ଦିନ ଜଗନ୍ତୁ ଏଣ୍ଡ କିଛି ଦିନ ଗଲା ପରେ ସେ ଅପଡେଟ୍ର ରିଭ୍ୟୁ ଦେଖନ୍ତୁ ଏବଂ ତାପରେ ଯାଇ ଇନଷ୍ଟଲ୍ କରନ୍ତୁ। ଏଣ୍ଡ ସେକେଣ୍ଡ ପଏଣ୍ଟ ହେଲା, ଆପଣ ଯଦି ଫୋନ୍ରେ ସେମିତି ଇସ୍ୟୁ ଦେଖାଉଛି, ତ ତାହେଲେ ଆପଣ ଯଦି ବଜେଟ୍ ଅଛି, ତ ତାହେଲେ ସେ ଫୋନ୍ଟିର ଯେଉଁ ଡିସପ୍ଲେ ଅଛି, ତାକୁ ଚେଞ୍ଜ କରିଦିଅନ୍ତୁ। ଏଣ୍ଡ ଯଦି ଆପଣମାନେ ସେ ଡିସପ୍ଲେକୁ ଫ୍ରିରେ ରିପ୍ଲେସମେଣ୍ଟ କରିବା ଚାହାନ୍ତି, ତ ତାହେଲେ ଆପଣଙ୍କ ଆଖପାଖ ଯେଉଁ ସବୁ ସର୍ଭିସ୍ ସେଣ୍ଟର ଥିବ, ସେଇଠି ଯାଇ କଣ୍ଟାକ୍ଟ କରନ୍ତୁ ଆଉ ସେଇଠି ସବୁ ବୁଝି ନିଅନ୍ତୁ। ସେଇଠି ଯାଇ ଇନକ୍ୱାରି କରିବା ପରେ ଆପଣ ଯେଉଁ ଇସ୍ୟୁ ଥିବ, ତାକୁ ସର୍ଟ ଆଉଟ୍ କରିନେବେ। ସୋ ଏହା କିଛି ରିଜନ୍ ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିନେବେ। ଏମିତି ଇଣ୍ଟରେଷ୍ଟିଂ, ଏମିତି ଟେକ୍ ଗୋଟେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବେ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।